ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆଉ ଏକ MCQ series ସହିତ ବିଦ୍ୟା ଅଭିଯାନ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆମେ ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ର ଆପଣମାନଙ୍କ ଆଗରେ ରହିଛି ଯେଉଁ ଜେଟି ଏକ୍ଜାମ୍ର ସିଲାବସ୍ର ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ର ଚାପ୍ଟର। ଯଦି ଆମେ ଦେଖିବା ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ର ଫାଷ୍ଟ ୟୁନିଟ୍ ଆମେ ଆଜି ଷ୍ଟାର୍ଟ କରିବା, ତାର ଉପରେ କିଛି MCQ। Okay, ଆମେ ଯଦି କହିବା, ଯଦି ପ୍ରଥମ ଥର ପାଇଁ ଆମେ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆପଣମାନଙ୍କୁ କହି ରଖୁଛି, ଆମେ ଏହି ଚ୍ୟାନେଲରେ ଆମେ କହିପାରିବା ଓଡ଼ିଆ ପେଡ଼ାଗୋଜି ଠାରୁ ଆରମ୍ଭ କରି CDP ହେଉ ବା EVSର କଣ୍ଟେଣ୍ଟ ପାର୍ଟ ହେଉ ବା ମ୍ୟାଥମେଟିକ୍ସ ପେଡ଼ାଗୋଜି ହେଉ ବା କହିପାରିବା ଓଡ଼ିଆ ଗ୍ରାମାର ହେଉ ବା କରେଣ୍ଟ ଆଫେୟାର, GK, general knowledge ହେଉ, ଆର ଉପରେ ଆମେ MCQ topic by topic ଆମେ ଡିସ୍କସନ୍ କରି କରି ଆସୁଛୁ। ତ ଓକେ, ଆଜି ଆମେ ଷ୍ଟାର୍ଟ କରିବା ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ ପେଡ଼ାଗୋଜିର, ଓକେ, ଫାଷ୍ଟ ଚାପ୍ଟର, ଫାଷ୍ଟ ୟୁନିଟ୍ର କ'ଣ ରହିଛି? କନସେପ୍ଟ କ'ଣ ନା ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ର କନସେପ୍ଟ କ'ଣ, ଧାରଣା କ'ଣ। ଏବଂ ଫାଷ୍ଟ ଚାପ୍ଟର ଯଦି ଆମେ ଲକ୍ଷ୍ୟ କରିବା, concept and significance. Okay, second chapter ଯଦି ଦେଖିବା, integration of science and social science. Third chapter ଯଦି ଦେଖିବା, aims and objective of teaching and learning EVS। ଏଇ ଟାଇପ୍ର ରହିଛି ଥାର୍ଡ଼ ଚାପ୍ଟର। ତିନିଟା ଚାପ୍ଟର ଉପରେ ଆଜି MCQ discussion କରିବା। ଟାଇମ୍ ଜମାରୁ ବି ୱେଷ୍ଟ କରିବାନି, ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମ କୋଶ୍ଚିନ୍ ଆପଣମାନଙ୍କ ଆଗରେ। କୋଶ୍ଚିନ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ଦେଇ ରଖି, ଯଦି ଆପଣମାନେ ଜେଟି ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ଆମ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଭିଜିଟ୍ କରିଥାନ୍ତି, ତାହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇପାରିବେ, ଯାହାଦ୍ୱାରା ଆପଣ ଜେଟି ଏକ୍ଜାମ୍ ସିଲାବସ୍ ଟପିକ୍ ଟପିକ୍ ପାଇଁ MCQ series ଆପଣମାନେ ପାଇପାରିବେ। ତ ଯିବା, ପ୍ରଥମ କୋଶ୍ଚିନ୍ କ'ଣ ରହୁଛି ନା, ଭାରତ ସରକାରଙ୍କ କଳାପଟା ଅଭିଯାନ ପ୍ରକଳ୍ପ ନିମ୍ନୋକ୍ତ କେଉଁ ପାଠ୍ୟକ୍ରମ ଆଧାର ଶିକ୍ଷାନୀତି ଉପରେ ପର୍ଯ୍ୟବସିତ? ଅପସନ୍ ଏ ରହିବ ଜାତୀୟ ପାଠ୍ୟକ୍ରମ ଆଧାର 2000 ନା ଜାତୀୟ ପାଠ୍ୟକ୍ରମ ଆଧାର 2005 ନା ଅପସନ୍ ସି ରହିବ ଜାତୀୟ ଶିକ୍ଷାନୀତି 1986 ନା ଏଗୁଡ଼ିକ ମଧ୍ୟରୁ କେଉଁଠି ନୁହେଁ। ତ କଳାପଟା ଅଭିଯାନ କେଉଁ ପାଠ୍ୟକ୍ରମ ଆଧାର ଉପରେ ପର୍ଯ୍ୟବସିତ? ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର୍। ଜାତୀୟ ଶିକ୍ଷାନୀତି 1986, ଓକେ, ଆଧାରରେ ଆମେ କହିପାରିବା କଳାପଟା ଅଭିଯାନ ପ୍ରକଳ୍ପ ଆରମ୍ଭ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ବିଜ୍ଞାନ ଭୂଗୋଳ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ଯେଉଁ ସାମାଜିକ ବିଜ୍ଞାନର ଗୋଟେ ପାର୍ଟ ଆମେ କହିପାରିବା ଭୂଗୋଳ, ଓକେ, ତ ଉଦ୍ଦେଶ୍ୟ ନୁହେଁ ପଚାରିଛି ଅପସନ୍ ମାନଙ୍କ ମଧ୍ୟରୁ କେଉଁଟି? ତ ଅପସନ୍ ଏ ରହିବ ପ୍ରତ୍ୟକ୍ଷ ଜ୍ଞାନାର୍ଜନ ନା ଅନୁସନ୍ଧାନ ମନୋବୃତ୍ତି ନା ପେଶୀୟ ବିକାଶ ନା ବଂଶାନୁଗୁଣ ବିକାଶ। ତ ପଚାରିଛି ଭୂଗୋଳର କେଉଁଟି ଉଦ୍ଦେଶ୍ୟ ନୁହେଁ। ତ କରେକ୍ଟ ଆନ୍ସର୍ ଫ୍ରେଣ୍ଡସ୍ କହି ରଖିବ, ଅପସନ୍ ନମ୍ବର ଡି ରହିବ କରେକ୍ଟ ଆନ୍ସର୍। ବଂଶାନୁଗୁଣ ବିକାଶ ଆମେ କହିପାରିବା ଏ ଗୋଟେ ଭୂଗୋଳର ଶିକ୍ଷାଦାନ ଉଦ୍ଦେଶ୍ୟ ନୁହେଁ। ଅନୁସନ୍ଧାନ ମନୋବୃତ୍ତି, ପ୍ରତ୍ୟକ୍ଷ ଜ୍ଞାନାର୍ଜନ, ପେଶୀୟ ବିକାଶ, ଏସବୁ ଗୋଟେ ଗୋଟେ ଆମେ କହିପାରିବା ସାମାଜିକ ବିଜ୍ଞାନ ଯେଉଁ ଭୂଗୋଳ ରହିଛି ତାର ଗୋଟେ ଗୋଟେ ଉଦ୍ଦେଶ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଜ୍ଞାନ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ? ଅପସନ୍ ଏ ରହିବ ବୌଦ୍ଧିକ ବିକାଶ ନା କର୍ମକୁଶଳତା ବିକାଶ ନା ଆବେଗିକ ବିକାଶ ନା ଏ ସମସ୍ତ। ତ ବିଜ୍ଞାନ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଯଦି ଆମେ ଦେଖିବା, କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ଡି, ଏ ସମସ୍ତ। କହିପାରିବା ବୌଦ୍ଧିକ ବିକାଶ, କର୍ମକୁଶଳତା ବିକାଶ, ଆବେଗିକ ବିକାଶ ଏ ଗୋଟେ ଗୋଟେ ମୁଖ୍ୟ ଲକ୍ଷ୍ୟ ବିଜ୍ଞାନ ଶିକ୍ଷାର। ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି, କେଉଁ ସବୁ ବିଷୟବସ୍ତୁ ପରିବେଶ ବିଜ୍ଞାନ ଅନ୍ତର୍ଭୁକ୍ତ? Importance question. Okay, option A ରହିବ ବିଜ୍ଞାନ, ଇତିହାସ, ଭାଷା, ଭୂଗୋଳ ନା ବିଜ୍ଞାନ, ଭୂଗୋଳ, ଗଣିତ, ରାଜନୀତି ବିଜ୍ଞାନ ନା ବିଜ୍ଞାନ, ଭୂଗୋଳ, ଇତିହାସ, ରାଜନୀତି ବିଜ୍ଞାନ ନା ଭୂଗୋଳ, ଇତିହାସ, ରାଜନୀତି ବିଜ୍ଞାନ, ଭାଷା। ତ ପରିବେଶ ବିଜ୍ଞାନ କେଉଁ ସବୁ ବିଷୟବସ୍ତୁକୁ ନେଇ ଗଠିତ ଆମେ ଦେଖିବା। ତ ଅପସନ୍ ନମ୍ବର ସି ଯଦି ଆପଣମାନେ ଲକ୍ଷ୍ୟ କରିବେ, ବିଜ୍ଞାନ, ଭୂଗୋଳ, ଇତିହାସ ଏବଂ ରାଜନୀତି ବିଜ୍ଞାନ, ଏବଂ ସେଥିରେ ମଧ୍ୟ ଆମେ ଆଡ଼୍ କରିପାରିବା ଇକୋନୋମିକ୍, ଓକେ, ଅର୍ଥଶାସ୍ତ୍ର ମଧ୍ୟ ଆମେ ସେଥିରେ ଆଡ଼୍ କରିପାରିବା। ଏ ରହୁଛି କ'ଣ ପରିବେଶ ବିଜ୍ଞାନର ବିଷୟବସ୍ତୁ ସବୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ କରେକ୍ଟ ଆନ୍ସର୍ କ'ଣ ହେଲା? Option number C. Next question ରହିଛି କ'ଣ, କେଉଁଟି ପ୍ରାଥମିକ ଶିକ୍ଷା ସ୍ତରରେ ପରିବେଶର ଅଧ୍ୟୟନର ଲକ୍ଷ୍ୟ ନୁହେଁ? ତ କେଉଁଟି ପ୍ରାଥମିକ ଶିକ୍ଷା ସ୍ତରରେ ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ? ଅପସନ୍ ଏ ରହିବ ପରିବେଶ ଗୁରୁତ୍ୱ ପ୍ରତି ସଚେତନ ହେବା ନା ପରିବେଶ ସନ୍ତୁଳନର ଉପାୟ ଜାଣିବା ନା ପ୍ରାକୃତିକ ସମ୍ପଦର ବହୁଳ ବ୍ୟବହାର କରିବା ନା ମୂଲ୍ୟବୋଧ ଭିତ୍ତିକ ଜୀବନଶୈଳୀର କୌଶଳ ଶିଖିବା। ତ ପଚାରିଛି ପ୍ରାଥମିକ ପ୍ରାଇମେରୀ ଲେବୁଲରେ ପରିବେଶ ଅଧ୍ୟୟନର କେଉଁଠି ଲକ୍ଷ୍ୟ ନୁହେଁ। ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର୍। ପ୍ରାକୃତିକ ସମ୍ପଦର ବହୁଳ ବ୍ୟବହାର କରିବା ଇଏ ଗୋଟେ ଲକ୍ଷ୍ୟ ନୁହେଁ ପ୍ରାଥମିକ ସ୍ତରରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ଆମ ରାଜ୍ୟରେ ପରିବେଶ ଅଧ୍ୟୟନକୁ ଏକ ସମନ୍ୱିତ ପାଠ୍ୟକ୍ରମ ରୂପେ କେଉଁ ଶ୍ରେଣୀମାନଙ୍କରେ ପ୍ରଚଳନ କରାଯାଉଛି? ତ ଅପସନ୍ ଏ ରହିବ ପ୍ରଥମରୁ ଦ୍ୱିତୀୟ ଶ୍ରେଣୀ ନା ପ୍ରଥମରୁ ତୃତୀୟ ଶ୍ରେଣୀ ନା ଦ୍ୱିତୀୟରୁ ପଞ୍ଚମ ଶ୍ରେଣୀ ନା ଚତୁର୍ଥରୁ ପଞ୍ଚମ ଶ୍ରେଣୀ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ସମନ୍ୱିତ ପାଠ୍ୟକ୍ରମ, ଓକେ, ଯେଉଁ ଆମର ପ୍ରଥମ ଶ୍ରେଣୀ ଓ ଦ୍ୱିତୀୟ ଶ୍ରେଣୀରୁ କେବଳ ରଖାଯାଇଛି। ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ଏ ରହିବ correct answer. Okay, option number A correct answer, ପ୍ରଥମରୁ ଦ୍ୱିତୀୟ ଶ୍ରେଣୀ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା, କେଉଁ ମସିହାରେ ଭାରତର ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ବିଜ୍ଞାନ ଓ ସାମାଜିକ ପାଠ ପରିବର୍ତ୍ତେ ପରିବେଶ ଅଧ୍ୟୟନ ପାଠ୍ୟକ୍ରମ ପ୍ରବର୍ତ୍ତନ କରିବା ପାଇଁ ସୁପାରିଶ କରାଗଲା?
ତ କେଉଁ ମସିହାରେ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ବିଜ୍ଞାନ ଓ ସାମାଜିକ ପାଠ ପରିବର୍ତ୍ତେ ପରିବେଶ ଅଧ୍ୟୟନ ପାଠ୍ୟକ୍ରମ ପ୍ରବର୍ତ୍ତନ କରିବା ପାଇଁ ସୁପାରିଶ କରାଗଲା? 1968 ନା 1976 ନା 1986 ନା 1992? କରେକ୍ଟ ଆନ୍ସର୍ ଆମେ ଦେଖିବା, ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର୍, 1986 ମସିହା, ଯେଉଁ ଜାତୀୟ ଶିକ୍ଷାନୀତି ଆମେ କହିପାରିବା। ଓକେ, ଏ ମସିହାରେ ଭାରତ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ବିଜ୍ଞାନ ଓ ସାମାଜିକ ପାଠ ପରିବର୍ତ୍ତେ ପରିବେଶ ଅଧ୍ୟୟନ ପାଠ୍ୟକ୍ରମକୁ ମାନେ ଆଡ଼୍ କରାଗଲା ଆମେ କହିପାରିବା। ତ ଫ୍ରେଣ୍ଡସ୍, ଯଦି କହି ରଖିବି ଆପଣମାନଙ୍କୁ, ଜେଟି ଏକ୍ଜାମ୍ର ଯଦି ସର୍ଟ ନୋଟ୍ କିମ୍ବା ଡେଲି କରେଣ୍ଟ ଆଫେୟାର୍ ଏବଂ ମକ୍ ଟେଷ୍ଟ ଆପଣ ପାଇବାକୁ ଚାହୁଁଛନ୍ତି, ଆମ ଡେସ୍କ୍ରିପସନ୍ ଲିଙ୍କ୍ ରହିଛି ଆମ ଟେଲିଗ୍ରାମ ଗ୍ରୁପ୍ର, ଆପଣମାନେ ସେଥିରେ ଜଏନ୍ ହୋଇପାରିବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହୁଛି? ଆମ ରାଜ୍ୟରେ କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ବିଜ୍ଞାନ ଓ ସାମାଜିକ ବିଜ୍ଞାନ ଏକ ସମନ୍ୱିତ ପାଠ୍ୟକ୍ରମ ପରିବେଶ ବିଜ୍ଞାନ ଭାବେ ରଖାଯାଇଛି? ତ ଅପସନ୍ ଏ ରହିବ ଦ୍ୱିତୀୟରୁ ଚତୁର୍ଥ, ନା ତୃତୀୟରୁ ପଞ୍ଚମ, ନା ତୃତୀୟରୁ ଚତୁର୍ଥ, ନା ଚତୁର୍ଥରୁ ପଞ୍ଚମ। ତ କ୍ୱେଶ୍ଚିନ୍ ରହୁଛି କ'ଣ ନା ଆମ ରାଜ୍ୟରେ କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ବିଜ୍ଞାନ ଓ ସାମାଜିକ ବିଜ୍ଞାନ ଏକ ସମନ୍ୱିତ ପାଠ୍ୟକ୍ରମ ପରିବେଶ ବିଜ୍ଞାନ ଭାବେ ରଖାଯାଇଛି? ତ ଫ୍ରେଣ୍ଡସ୍, ଆପଣ ଯଦି ଲକ୍ଷ୍ୟ କରିବେ, ତୃତୀୟରୁ ପଞ୍ଚମ ଶ୍ରେଣୀ ତାଙ୍କର ଯଦି ବିଷୟବସ୍ତୁ ଆପଣମାନେ ଦେଖିବେ, ସେଥିରେ ଆଉ ବିଜ୍ଞାନ ଓ ସାମାଜିକ ବିଜ୍ଞାନ ପରିବର୍ତ୍ତେ ଗୋଟାଏ ବିଷୟ ରଖାଯାଇଛି, ପରିବେଶ ବିଜ୍ଞାନ। ଅପସନ୍ ନମ୍ବର ବି ରହିବ କରେକ୍ଟ ଆନ୍ସର୍। ତ ଏଇ ଯେଉଁ କ୍ୱେଶ୍ଚିନ୍ ଆମେ ସବୁ ଡିସ୍କସନ୍ କରୁଛେ, ଏଇ ଯେଉଁ ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚିନ୍, ଆପଣମାନେ ଦେଖିପାରୁଥିବେ 2015 ଓଟିଇଟିରେ ମଧ୍ୟ ଆସିଥିଲା। OAVS କେଭିଏସ୍ର କ୍ୱେଶ୍ଚିନ୍ ସବୁ ଟ୍ରାନ୍ସଲେଟ୍ ହେଇଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ରହିଛି କ'ଣ ନା ଜାତୀୟ ପାଠ୍ୟକ୍ରମ 2005 ଆଧାରରେ ଆମ ରାଜ୍ୟରେ ଉଚ୍ଚ ପ୍ରାଥମିକ ଶ୍ରେଣୀଗୁଡ଼ିକର ସାମାଜିକ ବିଜ୍ଞାନ ବିଷୟରେ କେଉଁଟିକୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ? ତ ଜାତୀୟ ପାଠ୍ୟକ୍ରମ ଆଧାର ଯେଉଁ 2005 ରହିଛି, ଆମ ରାଜ୍ୟରେ ଉଚ୍ଚ ପ୍ରାଥମିକ ଶ୍ରେଣୀଗୁଡ଼ିକରେ, ଓକେ, ଉଚ୍ଚ ପ୍ରାଥମିକ ବୋଲି ଆମେ କହିପାରିବା ପଞ୍ଚମରୁ ସପ୍ତମ ବା ଷଷ୍ଠରୁ ସପ୍ତମ, ଅଷ୍ଟମ ଏ ପର୍ଯ୍ୟନ୍ତ କ'ଣ କେଉଁ ବିଷୟକୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ? ଇତିହାସ ନା ରାଜନୀତି ବିଜ୍ଞାନ ନା ପରିବେଶ ବିଜ୍ଞାନ ନା ଭୂଗୋଳ? ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର୍। ଓକେ, ପରିବେଶ ବିଜ୍ଞାନକୁ ଅନ୍ତର୍ଭୁକ୍ତ କରାଯାଏ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହୁଛି, ସ୍ଥାନୀୟ ଇତିହାସ ଶିକ୍ଷାଦାନ ମୁଖ୍ୟ ଉଦ୍ଦେଶ୍ୟ କ'ଣ? ସ୍ଥାନୀୟ ଇତିହାସ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଅପସନ୍ ଏଇଟା ହେବ ଶିକ୍ଷାର୍ଥୀଙ୍କୁ ବିଭିନ୍ନ ଐତିହାସିକ ସ୍ଥାନ ସହିତ ପରିଚିତ କରାଇବା, ନା ରାଜ୍ୟର ବିଭିନ୍ନ ସ୍ଥାନ ଗୁଡ଼ିକ ସହ ପରିଚିତ କରାଇବା, ନା ଦେଶର ବିଭିନ୍ନ ସ୍ଥାନ ସହ ପରିଚିତ କରାଇବା, ନା ଶିକ୍ଷାର୍ଥୀ ବାସ କରୁଥିବା ସ୍ଥାନ ସମ୍ବନ୍ଧୀୟ ପରିଚୟ କରାଇବା। ତ ସ୍ଥାନୀୟ ଇତିହାସ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ ଯଦି ଦେଖିବା, କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଶିକ୍ଷାର୍ଥୀ ବସବାସ କରୁଥିବା ସ୍ଥାନ ସମ୍ବନ୍ଧରେ ତାକୁ ପରିଚିତ କରାଇବା। ଏଇ ରହିବ correct answer, option number D. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହୁଛି, କେଉଁଟି ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନର ମୁଖ୍ୟ ଲକ୍ଷ୍ୟ ନୁହେଁ? ଅପସନ୍ ଏ ରହିବ ପରିବେଶର ଉପାଦାନ ଗୁଡ଼ିକ ଚିହ୍ନଟ କରିବା ଓ ବୁଝିବା, ନା ପରିବେଶର ଉପାଦାନ ଗୁଡ଼ିକ ବର୍ଗୀକରଣ କରିବା, ନା ପରିବେଶ ସହିତ ଖାପ ଖୁଆଇବା, ନା ପରିବେଶ ସମ୍ବନ୍ଧୀୟ ତଥ୍ୟ ଗୁଡ଼ିକୁ ବିଶ୍ଳେଷଣ କରିବା। ତ ପ୍ରାଥମିକ ସ୍ତରରେ ପଚାରିଛି, ପ୍ରାଇମେରୀ ଲେବୁଲରେ କେଉଁଟି ପରିବେଶ ଅଧ୍ୟୟନର ମୁଖ୍ୟ ଉଦ୍ଦେଶ୍ୟ ନୁହେଁ? ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ଡି ରହିବ କରେକ୍ଟ ଆନ୍ସର୍। ପରିବେଶ ସମ୍ବନ୍ଧୀୟ ତଥ୍ୟ ଗୁଡ଼ିକୁ ବିଶ୍ଳେଷଣ କରିବା, ଇଏ ପ୍ରାଥମିକ ସ୍ତରର ପିଲାମାନଙ୍କ ପାଇଁ ଇଏ ପସିବୁଲ୍ ହୋଇନଥାଏ। ଅପସନ୍ ନମ୍ବର ଡି ରହିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ଆଗରେ କ'ଣ ରହୁଛି? ତଳେ ଚାରୋଟି ଶିକ୍ଷାଦାନ ଉଦ୍ଦେଶ୍ୟ ଦିଆଯାଇଛି। କ'ଣ ରହିଛି ଉଦ୍ଦେଶ୍ୟ? କ'ଣ ରହିଛି ନା ଜ୍ଞାନଭିତ୍ତିକ ଉଦ୍ଦେଶ୍ୟ ରହିଛି, ବୋଧଭିତ୍ତିକ ଉଦ୍ଦେଶ୍ୟ ରହିଛି, ପ୍ରୟୋଗ ଭିତ୍ତିକ ଉଦ୍ଦେଶ୍ୟ ରହିଛି, ପେଶୀୟ କୌଶଳ ଭିତ୍ତିକ ଉଦ୍ଦେଶ୍ୟ ରହିଛି। ଏବେ ଆମେ କ୍ୱେଶ୍ଚିନ୍ ଉପରେ ଯିବା। କ'ଣ କହୁଛି କ୍ୱେଶ୍ଚିନ୍? ତ ଗୋଟେ ପରିସ୍ଥିତି ଦେଇଛି କ'ଣ ନା ଜଣେ ଶିକ୍ଷାର୍ଥୀ ଚନ୍ଦ୍ରଗ୍ରହଣର ସ୍ପଷ୍ଟ ନାମାଙ୍କିତ ଚିତ୍ର ଅଙ୍କନ କରିପାରୁଛି, ଓକେ, କିନ୍ତୁ ଏ ପରି ଘଟଣାଟିକୁ ବୁଝାଇବାକୁ ଅସମର୍ଥ ହେଉଛନ୍ତି। ଏହି ପରିସ୍ଥିତି ଉପରୋକ୍ତ ମଧ୍ୟରୁ କେଉଁ କେଉଁ ଶିକ୍ଷାଦାନ ଉଦ୍ଦେଶ୍ୟ ହାସଲ ହୋଇଛି ବୋଲି ବିଚାର କରାଯାଇପାରିବ? କ'ଣ ହେଉଛି ନା ଜଣେ ଶିକ୍ଷାର୍ଥୀ ଚନ୍ଦ୍ରଗ୍ରହଣର ଚିତ୍ର ସ୍ପଷ୍ଟ ଭାବେ ଆଙ୍କି ପାରୁଛି, କିନ୍ତୁ ସେ ଘଟଣାଟିକୁ ସେ ବୁଝେଇ ପାରୁନି, ବୁଝାଇବାକୁ ଅସମର୍ଥ ହେଉଛି। ତାହେଲେ ଆମେ କହିପାରିବା ସେ ଶିକ୍ଷାର୍ଥୀର କେଉଁ ସବୁ ଶିକ୍ଷାଦାନ ଉଦ୍ଦେଶ୍ୟ ହାସଲ ହୋଇଛି ବୋଲି। ଯେଉଁ ଅପସନ୍ ରହିଲା ଜ୍ଞାନଭିତ୍ତିକ, ବୋଧଭିତ୍ତିକ, ପ୍ରୟୋଗ ଭିତ୍ତିକ ଏବଂ ପେଶୀୟ କୌଶଳ ଭିତ୍ତିକ। ତ କରେକ୍ଟ ଆନ୍ସର୍ ଦେଖିବା। ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ଏକୁ ଲକ୍ଷ୍ୟ କରନ୍ତୁ, I ଏବଂ IV, I ଏବଂ IV, ପେଶୀୟ କୌଶଳ ଭିତ୍ତିକ ଉଦ୍ଦେଶ୍ୟ ସାଧିତ ହେଉଛି ଏବଂ ଜ୍ଞାନ ଭିତ୍ତିକ ଉଦ୍ଦେଶ୍ୟ ସାଧିତ ହେଉଛି। ଆମେ କହିପାରିବା ଯଦି ସେ ମନେ ରଖିଥିବ କୋଶ୍ଚିନ୍ଟା ବା ଗୋଟେ ଚନ୍ଦ୍ରର ଚିତ୍ରକୁ ଯଦି ମନେ ରଖିଥିବ, ସେ ଆଙ୍କିପାରିବ। ଓକେ, ଅମାବାସ୍ୟା ଗ୍ରହଣ ସେ ଆଙ୍କିପାରିବ। କିନ୍ତୁ ବୋଧଭିତ୍ତିକ ହେଇନି କ'ଣ ପାଇଁ ନା ସେ ବୁଝେଇ ପାରୁନି। ଯଦି ବୁଝେଇ ପାରିଥାନ୍ତା, ତାହେଲେ ତା ବୋଧଭିତ୍ତିକ ଉଦ୍ଦେଶ୍ୟ ସାଧିତ ହୋଇଛି ବୋଲି ଆମେ କହିପାରିଥାନ୍ତେ। ତ ଅପସନ୍ ନମ୍ବର ଏ ଯଦି ଦେଖିବା, I ଏବଂ IV ଏଇ ଦୁଇଟି ଉଦ୍ଦେଶ୍ୟ ସାଧିତ ହୋଇଛି। Correct answer option number A. ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହୁଛି ନା ସାମାଜିକ ବିଜ୍ଞାନ ପାଠର ବୋଧ ଉଦ୍ଦେଶ୍ୟ ସହିତ କେଉଁଟି ସମ୍ପୃକ୍ତ ନୁହେଁ? ଅପସନ୍ ଏ ରହିବ ପରିବେଶ ପରିବର୍ତ୍ତନ କାରଣ ଦର୍ଶାଇବା, ନା ଅର୍ଥନୀତି ଓ ଦେଶର ପ୍ରଗତି ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କରିବା, ନା ବିଭିନ୍ନ ଐତିହାସିକ ସ୍ଥାନକୁ ମାନଚିତ୍ରରେ ଚିହ୍ନାଇବା, ନା ଗମନାଗମନ କ୍ଷେତ୍ରରେ ପାର୍ଥକ୍ୟ ଦର୍ଶାଇବା। ତ ପଚାରୁଛି ସାମାଜିକ ବିଜ୍ଞାନ ପାଠର ବୋଧ ଉଦ୍ଦେଶ୍ୟ ସହିତ କେଉଁଟି ସମ୍ପୃକ୍ତ ନୁହେଁ?
ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର୍। ଆମେ କହିପାରିବା ବିଭିନ୍ନ ଐତିହାସିକ ସ୍ଥାନକୁ ମାନଚିତ୍ରରେ ଚିହ୍ନାଇବା, ଇଏ ଏକ ବୋଧଭିତ୍ତିକ ଉଦ୍ଦେଶ୍ୟ ସାଧିତ ହେଉନି, ଆମେ କହିପାରିବା ଏଇଟା ଜ୍ଞାନଭିତ୍ତିକ ଉଦ୍ଦେଶ୍ୟ ସାଧିତ ହେଉଛି। ଓକେ, କିନ୍ତୁ ଅପସନ୍ ଏ ଦେଖନ୍ତୁ, ପରିବେଶ ପରିବର୍ତ୍ତନ କାରଣ ଦର୍ଶାଇବ, ବୁଝିଥିଲେ ହିଁ ପିଲାଟି କାରଣ ଦର୍ଶାଇ ପାରିବ। ଅପସନ୍ ବି ଦେଖନ୍ତୁ, ଅର୍ଥନୀତି ଓ ଦେଶର ପ୍ରଗତି ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କରିବ ଏବଂ ଗମନାଗମନ କ୍ଷେତ୍ରରେ ପାର୍ଥକ୍ୟ ଦର୍ଶାଇବ। ଇଏ ଗୋଟେ ଗୋଟେ ଆମେ କହିପାରିବା ପରିବେଶ ବା ସାମାଜିକ ବିଜ୍ଞାନ ପାଠର ବୋଧ ଉଦ୍ଦେଶ୍ୟ ସାଧିତ ହେଉଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କିନ୍ତୁ ଅପସନ୍ ନମ୍ବର ସି ରହିବ ଜ୍ଞାନଭିତ୍ତିକ। ନେକ୍ସଟ କ୍ୱେଶ୍ଚିନ୍ ରହୁଛି, କେଉଁଟିରେ କେବଳ ଭୌତିକ ପରିବେଶର ଅଂଶଗୁଡ଼ିକ ସୂଚିତ? ଭୌତିକ ପରିବେଶ, ଅପସନ୍ ଏ ରହିବ ପିତାମାତା, ଭାଇ ଭଉଣୀ, ସାଙ୍ଗସାଥି, ଗୃହପାଳିତ ପଶୁ, ନା ଜଳ, ବାୟୁ, ସୌରମଣ୍ଡଳ, ଝଡ଼ ବତାସ, ନା ତେଲି, ଧୋବା, କମାର, ବଣିଆ, ନା ବଣୁଆ ଗଛ, ଗୁଳ୍ମଲତା, ଅନାବନା ଘାସ, ନା ଧାନ ଗହମ ଗଛ। ତ କେଉଁଠିରେ କେବଳ ଭୌତିକ ପରିବେଶ ଅଂଶ ଗୁଡ଼ିକ ସୂଚିତ? ସାଧାରଣତଃ ଭାବେ ଆମେ ଯେଉଁ ଭୌତିକ ପରିବେଶକୁ ଯଦି ବୁଝିବା, ପ୍ରଥମତଃ ଆମେ ନ୍ୟାଚୁରାଲ୍ କଥା ବୁଝିବା, ପ୍ରାକୃତିକ କିନ୍ତୁ ଜୀବନ ନଥିବ ଆମେ କହିପାରିବା। ତ ଅପସନ୍ ନମ୍ବର ବି ଯଦି ଦେଖିବା, ଜଳ, ବାୟୁ, ସୌରମଣ୍ଡଳ, ଝଡ଼ ବତାସ, ଏସବୁ ଭୌତିକ ପରିବେଶର ଅନ୍ତର୍ଭୁକ୍ତ ହେବେ। ଅପସନ୍ ନମ୍ବର ବି ରହିବ କରେକ୍ଟ ଆନ୍ସର୍। ବୁଝିଲେ ଭୌତିକ ପରିବେଶ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି, ଗୋଟିଏ ପିଲା ବାରମ୍ବାର ଥଣ୍ଡା ଜ୍ୱର ରୋଗରେ ପୀଡ଼ିତ ହେଉଛି, କେଉଁ ଉପାଚାରଟି ସମସ୍ୟା ସମାଧାନମୂଳକ ଓ ବିଜ୍ଞାନସମ୍ମତ ନୁହେଁ? ତ ବିଜ୍ଞାନସମ୍ମତ ନୁହେଁ କେଉଁ ଉପାଚାରଟି ଦେଖିବା। ଅପସନ୍ ଏ ରହୁଛି ଖାଦ୍ୟାଭ୍ୟାସ ନିର୍ଣ୍ଣୟ, ନା ବସବାସ ଓ ବାସସ୍ଥାନ ଓ ପରିବେଶ ଅନୁଧ୍ୟାନ, ନା ଡାକ୍ତରଙ୍କ ପରାମର୍ଶ, ନା ନିଜେ ନିଜେ ଚିକିତ୍ସା। ପଚାରୁଛି, ଗୋଟେ ପିଲା ବାରମ୍ବାର ଥଣ୍ଡା ଜ୍ୱର ରୋଗରେ ପୀଡ଼ିତ ହେଉଛି, କେଉଁ ଉପାଚାରଟି କଲେ ବା ସମସ୍ୟା ସମାଧାନମୂଳକ ଏବଂ ବିଜ୍ଞାନସମ୍ମତ ନୁହେଁ କେଉଁ ଉପାଚାରଟି ଏ ଅପସନ୍ ମାନଙ୍କ ମଧ୍ୟରୁ? ତ କରେକ୍ଟ ଆନ୍ସର୍ ଯଦି ଦେଖିବା, ଅପସନ୍ ନମ୍ବର ଡି ରହିବ କରେକ୍ଟ ଆନ୍ସର୍। ନିଜେ ନିଜେ ଚିକିତ୍ସା, ଇଏ ଗୋଟେ ଆମେ କହିପାରିବାନି କି ବିଜ୍ଞାନ ସମ୍ମତ ଏଇ ଉପଚାରଟି ବୋଲି। ଅପସନ୍ ନମ୍ବର ଡି ରହିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକଙ୍କର ସର୍ବପ୍ରଥମ ଲକ୍ଷ୍ୟ ହେବା ଉଚିତ? କ୍ୱେଶ୍ଚିନ୍ ରହୁଛି, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକଙ୍କର ସର୍ବପ୍ରଥମ ଲକ୍ଷ୍ୟ ହେବା ଉଚିତ କେଉଁଟି ଅପସନ୍ ମାନଙ୍କ ମଧ୍ୟରୁ? ଅପସନ୍ ଏ ରହିବ କ'ଣ ପଢ଼ାଇବେ, ନା କେତେ ପଢ଼ାଇବେ, ନା କିପରି ପଢ଼ାଇବେ, ନା କେଉଁମାନଙ୍କୁ ପଢ଼ାଇବେ। ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍। ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ଡି ରହିବ କରେକ୍ଟ ଆନ୍ସର୍। ଦେଖନ୍ତୁ, କେଉଁମାନଙ୍କୁ ପଢ଼ାଇବେ, ଇଏ ପ୍ରଥମତଃ ଗୋଟେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକଙ୍କର ମୁଖ୍ୟ ଲକ୍ଷ୍ୟ ହେବା ଉଚିତ। କେଉଁମାନଙ୍କୁ ସେ ପଢ଼ାଇବେ, କେତେ ପଢ଼ାଇବେ, କ'ଣ ପଢ଼ାଇବେ, କିପରି ପଢ଼ାଇବେ, ଇଏ ପର କଥା, କିନ୍ତୁ ପ୍ରଥମତଃ ତାଙ୍କ ଲକ୍ଷ୍ୟ ହେବା ଉଚିତ କେଉଁମାନଙ୍କୁ ପଢ଼ାଇବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ବିଦ୍ୟାଳୟ ସ୍ତରୀୟ ଶିକ୍ଷାର୍ଥୀଙ୍କର କେଉଁ ଦକ୍ଷତା ସର୍ବୋତ୍ତମ ଅଟେ? ତ ଶିକ୍ଷାର୍ଥୀ ଶିକ୍ଷକ ପଢ଼ାଇବା ବେଳେ ମନ ଦେଇ ଶୁଣିଥାନ୍ତି, ନା ଶିକ୍ଷାର୍ଥୀ ପଢ଼ାଉଥିବା ବିଷୟବସ୍ତୁକୁ ସମ୍ପୂର୍ଣ୍ଣ ଭାବେ ବୁଝିପାରନ୍ତି, ନା ପଢ଼ାଉଥିବା ବିଷୟବସ୍ତୁକୁ ମନେ ରଖିପାରନ୍ତି, ନା ଶିକ୍ଷାର୍ଥୀ ପଢ଼ାଉଥିବା ବିଷୟବସ୍ତୁକୁ ଅନ୍ୟମାନଙ୍କୁ ଠିକ୍ ଭାବେ ବୁଝାଇ ପାରନ୍ତି? ତ କ୍ୱେଶ୍ଚିନ୍ ହେଉଛି, ବିଦ୍ୟାଳୟ ସ୍ତରୀୟ ଶିକ୍ଷାର୍ଥୀମାନଙ୍କର କେଉଁ ଦକ୍ଷତା ସର୍ବ ଉତ୍ତମ ଅଟେ? ତ ଅପସନ୍ ନମ୍ବର ଡି ଦେଖିବା, ପଢ଼ାଉଥିବା ବିଷୟବସ୍ତୁକୁ ଅନ୍ୟମାନଙ୍କୁ ଯଦି ଠିକ୍ ଭାବେ ବୁଝାଇ ପାରୁଛନ୍ତି, ଆମେ କହିବା ଶିକ୍ଷଣ ଫଳପ୍ରଦ ଅଟେ। ତ ଏଇ ଦକ୍ଷତାଟି ଆମେ କହିପାରିବା ସର୍ବୋତ୍ତମ ଗୋଟେ ଶିକ୍ଷାର୍ଥୀର, ଯଦି ସେ ପଢ଼ାଉଥିବା ବିଷୟବସ୍ତୁ ଅନ୍ୟମାନଙ୍କୁ ଠିକ୍ ଭାବେ ବୁଝାଇ ପାରୁଛି, ଏହା ହିଁ ଆମେ କହିପାରିବା ଗୋଟେ ଶିକ୍ଷଣ ଫଳପ୍ରଦ ବୋଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, କେଉଁଟି ପରିବେଶ ଅଧ୍ୟୟନର ଉଦ୍ଦେଶ୍ୟ ନୁହେଁ? ଅପସନ୍ ଏ ପରିବେଶ ବ୍ୟାଖ୍ୟା କରିବା, ନା ପରିବେଶ ପ୍ରଦୂଷିତ କରିବା, ନା ପରିବେଶର ସୁରକ୍ଷା କରିବା, ନା ପରିବେଶର ଶିକ୍ଷଣ କୌଶଳ ଚିହ୍ନଟ କରିବା। ଇମ୍ପୋର୍ଟାନ୍ସ ରହିବ, ଇଜି ରହିବ ମଧ୍ୟ। ପରିବେଶକୁ ପ୍ରଦୂଷିତ କରିବା ଆମେ କହିପାରିବାନି ଗୋଟେ ପରିବେଶ ଅଧ୍ୟୟନର ଉଦ୍ଦେଶ୍ୟ ବୋଲି। ପରିବେଶ ପ୍ରଦୂଷିତ କାରଣ ଜାଣିବା ଇଏ ଗୋଟେ ଉଦ୍ଦେଶ୍ୟ ହେଇଥାଏ, କିନ୍ତୁ ପରିବେଶ ପ୍ରଦୂଷିତ କରିବା ଇଏ ଗୋଟେ ଉଦ୍ଦେଶ୍ୟ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅପସନ୍ ନମ୍ବର ବି ରହିଲା correct answer. Next question ରହୁଛି, ସାମାଜିକ ବିଜ୍ଞାନ ପାଠର ବୋଧ ଉଦ୍ଦେଶ୍ୟ ସହିତ କେଉଁଟି ସମ୍ପୃକ୍ତ ନୁହେଁ? ତ ସାମାଜିକ ବିଜ୍ଞାନର ବୋଧ ଉଦ୍ଦେଶ୍ୟ ସହିତ କେଉଁଠି ସମ୍ପୃକ୍ତ ନୁହେଁ ପଚାରିଛି। ପରିବେଶ ପରିବର୍ତ୍ତନ କାରଣ ଜଣାଇବେ, ନା ଅର୍ଥନୀତି ଓ ଦେଶର ପ୍ରଗତି ସମ୍ପର୍କରେ ସମ୍ପୂର୍ଣ୍ଣ ନିର୍ଣ୍ଣୟ କରିବେ, ନା ଐତିହାସିକ ରେଖା ମାନଚିତ୍ର ଅଙ୍କନ କରିବା, ନା ବିଭିନ୍ନ ଅଞ୍ଚଳ ଗମନାଗମନ କ୍ଷେତ୍ରରେ ପାର୍ଥକ୍ୟ ଦର୍ଶାଇବେ। Question repeated question, option C ରହିବ କରେକ୍ଟ ଆନ୍ସର୍। ଐତିହାସିକ ରେଖା ମାନଚିତ୍ର ଅଙ୍କନ କରିବା, ଏ ଗୋଟେ ବୋଧ ସହିତ ସାଦୃଶ୍ୟ ହେଉନି ବୋଲି ଆମେ କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି? ବାଲ୍ୟ ଅବସ୍ଥାରେ ଶିଶୁ କେଉଁ ଦୁଇଟି ପରିବେଶ ବିଷୟରେ ଧାରଣା ପାଇଥାଏ? ବାଲ୍ୟ ଅବସ୍ଥାରେ କେଉଁ ଦୁଇଟି ପରିବେଶ ଉପରେ ଶିଶୁ ଧାରଣା ପାଇଥାଏ? ପ୍ରାକୃତିକ ସାମାଜିକ, ନା ସାମାଜିକ ଭୌତିକ, ନା ଭୌତିକ ସାଂସ୍କୃତିକ, ନା ସାଂସ୍କୃତିକ ସାମାଜିକ? Importance question. ତ ବାଲ୍ୟ ଅବସ୍ଥାରେ ଦେଖିବା, ପ୍ରାକୃତିକ ଓ ସାମାଜିକ ପରିବେଶ ଉପରେ ପ୍ରଥମତଃ ଧାରଣା ଆସିଥାଏ ବାଲ୍ୟ ଅବସ୍ଥାରେ। କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଆଉ କିଛି କ୍ୱେଶ୍ଚିନ୍ ଦେଖିବା। ତ ଅପସନ୍ ପ୍ରଥମ କ୍ୱେଶ୍ଚିନ୍ ଦେଖିବା। ଆଉ ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୌତିକ ପରିବେଶର ଅନ୍ତର୍ଗତ? ଜୀବଜନ୍ତୁ, ନା ଝରଣା, ନା ଡାକଘର, ନା ଧର୍ମାନୁଷ୍ଠାନ? ତ ମୁଁ କହିଲି ଭୌତିକ ପରିବେଶ କ'ଣ। ତ ଦେଖିବା କରେକ୍ଟ ଆନ୍ସର୍ କ'ଣ ରହୁଛି। କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ବି ରହିବ କରେକ୍ଟ ଆନ୍ସର୍, ଝରଣା। ଓକେ, ମୁଁ କ'ଣ କହିଲି? ଭୌତିକ ପରିବେଶ କ'ଣ ନା ପ୍ରାକୃତିକ ହେଇଥିବ, କିନ୍ତୁ ଜୀବନ୍ତ ନୁହଁ। ପ୍ରାକୃତିକ ହେଇଥିବ କିନ୍ତୁ ଜୀବନ୍ତ ନୁହଁ, ସେ ହେଉଛି ଭୌତିକ ପରିବେଶ। ଅପସନ୍ ନମ୍ବର ବି ରହିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାମାଜିକ ପରିବେଶର ଅନ୍ତର୍ଗତ? ନଦୀ, ଗଛଲତା ନା ଡାକ୍ତରଖାନା ନା ମୂର୍ତ୍ତି? ତ ସାମାଜିକ ପରିବେଶ ଯଦି କହିବା, ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର୍। ଡାକ୍ତରଖାନା ହେଉଛି ଏକ ସାମାଜିକ ପରିବେଶର ଅନ୍ତର୍ଭୁକ୍ତ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହୁଛି କ'ଣ ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ସାଂସ୍କୃତିକ ପରିବେଶର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ ରହିବ ପାଠାଗାର ନା କ୍ଲବ୍ ଘର ନା ଆଖଡ଼ା ଘର ନା କୋଠାବାଡ଼ି। ତ ସାଂସ୍କୃତିକ ପରିବେଶ ସହିତ କେଉଁଠି ଅନ୍ତର୍ଭୁକ୍ତ ନୁହେଁ, କେଉଁଠି ସାଂସ୍କୃତିକ ପରିବେଶରେ ଯାଉନି? ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ଡି ରହିବ କରେକ୍ଟ ଆନ୍ସର୍, କୋଠାବାଡ଼ି। ଇଏ ଗୋଟେ ସାଂସ୍କୃତିକ ପରିବେଶ ମଧ୍ୟରେ ଯାଉନି। ପାଠାଗାର, କ୍ଲବ୍ ଘର, ଆଖଡ଼ା ଘର ଏଗୁଡ଼ା ଗୋଟେ ସାଂସ୍କୃତିକ ପରିବେଶ ମଧ୍ୟରେ ଅନ୍ତର୍ଭୁକ୍ତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରାଥମିକ ବିଦ୍ୟାଳୟର ପରିବେଶ ଅଧ୍ୟୟନର ଗୁରୁତ୍ୱ ନୁହେଁ? ଅପସନ୍ ଏ, ଭାରତର ସାମ୍ବିଧାନିକ ମୂଲ୍ୟବୋଧ ଗୁଡ଼ିକୁ ଜାଣିବା। ଅପସନ୍ ବି, ଜାତୀୟ ଚେତନା ଓ ଦେଶଭକ୍ତି ଭାବନାର ବିକାଶ ହେବା, ନା ଦଳଗତ ଜୀବନଯାପନ ବିଷୟରେ ଅବଗତ ହେବା, ନା ପରିବେଶ ସୁରକ୍ଷା ପାଇଁ ବିଭିନ୍ନ ଦେଶରେ ନିଆଯାଉଥିବା ପଦକ୍ଷେପ ଗୁଡ଼ିକୁ ଅଧ୍ୟୟନ କରିବା। କ୍ୱେଶ୍ଚିନ୍ ରହୁଛି, ପ୍ରାଥମିକ ବିଦ୍ୟାଳୟରେ ପରିବେଶ ଅଧ୍ୟୟନର କେଉଁଟି ଗୁରୁତ୍ୱ ନୁହଁ? ତ ଅପସନ୍ ନମ୍ବର ଯଦି ଦେଖିବା, ଡି ରହିବ କରେକ୍ଟ ଆନ୍ସର୍। ପରିବେଶ ସୁରକ୍ଷା ପାଇଁ ବିଭିନ୍ନ ଦେଶରେ ନିଆଯାଉଥିବା ପଦକ୍ଷେପ ଗୁଡ଼ିକୁ ଅଧ୍ୟୟନ କରିବା, ଇଏ ପ୍ରାଇମେରୀ ଲେବୁଲରେ ଏହା ସମ୍ଭବ ନୁହେଁ ବା ଆମେ କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି? କେଉଁ ଶ୍ରେଣୀଠାରୁ ପରିବେଶ ଶିକ୍ଷାକୁ ଦୁଇଟି ଅଲଗା ଅଲଗା ବିଷୟ ରୂପେ ପାଠ୍ୟକ୍ରମରେ ରଖାଯାଇଛି? ଦ୍ୱିତୀୟ ଶ୍ରେଣୀରୁ ନା ତୃତୀୟ ଶ୍ରେଣୀରୁ ନା ଚତୁର୍ଥ ଶ୍ରେଣୀରୁ ନା ପଞ୍ଚମ ଶ୍ରେଣୀରୁ? କହୁଛି କେଉଁ ଶ୍ରେଣୀଠାରୁ ପରିବେଶ ଶିକ୍ଷାକୁ ଦୁଇଟି ଅଲଗା ଅଲଗା ବିଷୟ ରୂପେ ପାଠ୍ୟକ୍ରମରେ ରଖାଯାଇଛି? ତ କରେକ୍ଟ ଆନ୍ସର୍ ଯଦି ଆପଣମାନଙ୍କୁ କହି ରଖିବେ, ଅପସନ୍ ନମ୍ବର ବି ରହିବ କରେକ୍ଟ। ତୃତୀୟ ଶ୍ରେଣୀଠାରୁ ପରିବେଶ ଶିକ୍ଷାକୁ ଦୁଇଟି ଅଲଗା ଅଲଗା ବିଷୟ ରୂପେ ପାଠ୍ୟକ୍ରମରେ ରଖାଯାଇଛି। ଏକଥା ଆମେ ପୂର୍ବରୁ ଡିସ୍କସନ୍ କଲେ ପୂର୍ବ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହୁଛି କ'ଣ ନା ନିମ୍ନଲିଖିତ କେଉଁ କାର୍ଯ୍ୟଟି କ୍ରିୟାତ୍ମକ ବିକାଶର ଉଦାହରଣ? କେଉଁ କାର୍ଯ୍ୟଟି କ୍ରିୟାତ୍ମକ ବିକାଶର ଉଦାହରଣ? ଅପସନ୍ ଏ ରହିବ କୌଣସି ବିଷୟରେ କୌଶଳ ହାସଲ ପାଇଁ ମସ୍ତିଷ୍କ ଓ ହାତ କାମ ମଧ୍ୟରେ ସମନ୍ୱୟ ରକ୍ଷା କରିବା, ନା ବୈଜ୍ଞାନିକମାନଙ୍କ କାର୍ଯ୍ୟକୁ ପ୍ରଶଂସା କରିବା, ନା ଜୀବଜନ୍ତୁ ଓ ବୃକ୍ଷଲତା ଉପରେ ଅଧିକ ଜ୍ଞାନ ଆହରଣ କରିବା, ନା ପରିବେଶ ସମ୍ପର୍କିତ ବିଷୟବସ୍ତୁକୁ ମନେ ରଖିବା। ତ କହୁଛି କେଉଁଟି କ୍ରିୟାତ୍ମକ ବିକାଶର ଉଦାହରଣ? ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ଏ ରହିବ କରେକ୍ଟ ଆନ୍ସର୍। କ'ଣ ନା କୌଣସି ବିଷୟରେ କୌଶଳ ହାସଲ ପାଇଁ ମସ୍ତିଷ୍କ ଓ ହାତର କାମ ମଧ୍ୟରେ ସମନ୍ୱୟ ରକ୍ଷା କରିବା, ଏ ହେଉଛି କ୍ରିୟାତ୍ମକ ବିକାଶର ଗୋଟେ ଉଦାହରଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ କେଉଁ କାର୍ଯ୍ୟଟି ଭାବାତ୍ମକ ବିକାଶର ଉଦାହରଣ? ଅପସନ୍ ଏ ରହିବ ବିଜ୍ଞାନର ଅବଦାନର ମୂଲ୍ୟବୋଧ ନିରୂପଣ କରିବା, ନା ପରିବେଶକୁ ପର୍ଯ୍ୟବେକ୍ଷଣ କରି ତଥ୍ୟ ସଂଗ୍ରହ କରିବା, ନା ପରିବେଶ ଶିକ୍ଷା ସମ୍ବନ୍ଧୀୟ ତଥ୍ୟକୁ ବୁଝିବା ଓ ଅନ୍ୟମାନଙ୍କୁ ବୁଝାଇବା, ନା ପରିବେଶ ଶିକ୍ଷା ସମ୍ବନ୍ଧରେ ସ୍ୱଶିକ୍ଷଣ କରିବା। ତ ନିମ୍ନଲିଖିତ କେଉଁ କାର୍ଯ୍ୟଟି ଭାବାତ୍ମକ ବିକାଶର ଉଦାହରଣ? ତ କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ଏ, ଯାହାକି ବିଜ୍ଞାନର ଅବଦାନର ମୂଲ୍ୟବୋଧକୁ ନିରୂପଣ କରିବା, ଇଏ ଗୋଟେ ପରିବେଶ ଶିକ୍ଷଣର ଭାବାତ୍ମକ ଉଦ୍ଦେଶ୍ୟ ବା ଭାବାତ୍ମକ ବିକାଶ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, କେଉଁ ମହାନ ଦାର୍ଶନିକ ପ୍ରାଥମିକ ସ୍ତରର ପିଲାମାନଙ୍କ ପାଇଁ ଗଳ୍ପ ଉପରେ ଗୁରୁତ୍ୱ ଦେଇଛନ୍ତି? ଆରିଷ୍ଟଟଲ ନା ଫ୍ରୋବେଲ ନା ମଣ୍ଟେସୋରି ନା ପ୍ଲାଟୋ? ତ କେଉଁ ଦାର୍ଶନିକ ପ୍ରାଥମିକ ସ୍ତରର ପିଲାମାନଙ୍କ ପାଇଁ ଯେଉଁ ଗଳ୍ପ ପଦ୍ଧତି ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି? ତ କରେକ୍ଟ ଆନ୍ସର୍ ଯଦି ଆପଣମାନଙ୍କୁ କହି ରଖିବ, ଅପସନ୍ ନମ୍ବର ଡି ରହିବ କରେକ୍ଟ ଆନ୍ସର୍, ପ୍ଲୁଟୋ। ଓକେ, ଦେଇ ପ୍ଲୁଟୋ ଯେଉଁ ଦାର୍ଶନିକ, ଏ ପ୍ରାଥମିକ ସ୍ତର ପିଲାମାନଙ୍କ ପାଇଁ ଗଳ୍ପ ଉପରେ ଅଧିକ ଗୁରୁତ୍ୱ ଦେଇছে। ଅପସନ୍ ନମ୍ବର ଡି ରହିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା ଏକ ସମତଳ କାଗଜ ଉପରେ ନିର୍ଦ୍ଦିଷ୍ଟ ସଂକେତ ବ୍ୟବହାର କରି ଭୂପୃଷ୍ଠର ବିଭିନ୍ନ ଅଂଶ ଉପସ୍ଥାପନାକୁ କ'ଣ କୁହାଯାଏ? ମାନଚିତ୍ର ନା ଗ୍ଲୋବ୍ ନା ସମୟରେଖା ନା ଅକ୍ଷାଂଶ? ତ ତାକୁ ଆମେ ମାନଚିତ୍ର ବୋଲି କହିବା। ଓକେ, ଅପସନ୍ ନମ୍ବର ଏ ରହିବ କରେକ୍ଟ ଆନ୍ସର୍। ଗୋଟେ ସିଧା କାଗଜ ଉପରେ ବିଭିନ୍ନ ଅଂଶକୁ ଗୋଟେ ସଂକେତ ଦ୍ୱାରା ଆମେ ଚିହ୍ନାଇବା, ଏ ତ ମାନଚିତ୍ର ଦ୍ୱାରା ହିଁ ସମ୍ଭବ। ତ ଅପସନ୍ ନମ୍ବର ଏ ରହିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ, ଭୂପୃଷ୍ଠ ଉଚ୍ଚ ନୀଚ ଦର୍ଶାଇବା ମାନଚିତ୍ରକୁ କ'ଣ କହନ୍ତି? କ'ଣ ପଚାରୁଛି? ଭୂପୃଷ୍ଠର ଉଚ୍ଚ ନୀଚ ଦର୍ଶାଉଥିବା ମାନଚିତ୍ରକୁ କ'ଣ କହନ୍ତି? ରାଜନୈତିକ ମ୍ୟାପ୍ ନା ପ୍ରାକୃତିକ ନା ରିଲିଫ୍ ନା ଐତିହାସିକ? ତ କରେକ୍ଟ ଆନ୍ସର୍ ରହିବ option number C, okay, relief ମାନଚିତ୍ର ବୋଲି କୁହାଯାଏ। ଯଦି ଭୂପୃଷ୍ଠର ଉଚ୍ଚ ନୀଚକୁ ଦର୍ଶାଉଛି, ଭୂମି ରୂପକୁ ଦର୍ଶାଉଛି, ତାକୁ ରିଲିଫ୍ ମାନଚିତ୍ର ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହୁଛି, ଅକ୍ଷାଂଶ ଓ ଦ୍ରାଘିମା କହିଲେ ଆମେ କ'ଣ ବୁଝିବା? ଅପସନ୍ ଏ ରହିବ ଏକ ସରଳ ରେଖା ନା ଏକ ଅର୍ଦ୍ଧବୃତ୍ତ ନା ଏକ ବୃତ୍ତ ନା ଦୁଇ ସ୍ଥାନ ମଧ୍ୟରେ କୌଣିକ ଦୂରତା ବା ଦୂରତ୍ୱ। ତ ଅକ୍ଷାଂଶ ଦ୍ରାଘିମା କହିଲେ ଆମେ କ'ଣ ବୁଝିବା? ଅପସନ୍ ଡି ରହିବ କରେକ୍ଟ ଆନ୍ସର୍। ଦୁଇଟି ସ୍ଥାନ ମଧ୍ୟରେ କୌଣିକ ଦୂରତା ଆମେ ବୁଝିପାରିବା ଅକ୍ଷାଂଶ ଦ୍ରାଘିମା କହିଲେ। ଅପସନ୍ ନମ୍ବର ଡି ରହିବ କରେକ୍ଟ ଆନ୍ସର୍।
ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା ନିମ୍ନୋକ୍ତ କେଉଁ କାର୍ଯ୍ୟରୁ ପିଲାମାନଙ୍କର ବ୍ୟବହାର ସମ୍ବନ୍ଧରେ ଜାଣି ହୁଏ? ସଫେଇ କାର୍ଯ୍ୟରେ ଅଂଶଗ୍ରହଣ କଲେ, ନା ପ୍ରକଳ୍ପ କାର୍ଯ୍ୟରେ, ନା ଜାତୀୟ ଉତ୍ସବ ପାଳନରେ ଅଂଶଗ୍ରହଣ କଲେ, ନା ବାର୍ଷିକ ଉତ୍ସବରେ ଅଂଶଗ୍ରହଣ କଲେ? ତ କେଉଁ କାର୍ଯ୍ୟରୁ ପିଲାମାନଙ୍କର ବ୍ୟବହାର ସମ୍ବନ୍ଧରେ ଆମେ ଜାଣିପାରିବା? ତ କରେକ୍ଟ ଆନ୍ସର୍ ଯଦି ଆପଣମାନେ କହି ରଖିବେ, ଅପସନ୍ ନମ୍ବର ବି ରହିବ କରେକ୍ଟ ଆନ୍ସର୍, ପ୍ରକଳ୍ପ କାର୍ଯ୍ୟରେ। ଓକେ, ପ୍ରକଳ୍ପ କାର୍ଯ୍ୟରେ ପିଲାମାନଙ୍କ ବ୍ୟବହାର ଜଣାପଡ଼ିଥାଏ। ନେକ୍ସଟ କ୍ୱେଶ୍ଚିନ୍ ରହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଦୁଇଟିକୁ ନେଇ ପରିବେଶ ଗଠିତ? ଭୌତିକ ଓ ଜୈବିକକୁ, ନା ଜନସମୁଦାୟ ଏବଂ ପର୍ବପର୍ବାଣୀକୁ, ନା ପ୍ରାକୃତିକ ଓ ସାମାଜିକକୁ, ନା ଭୌତିକ ଓ ମନୁଷ୍ୟକୃତକୁ? ତ ପରିବେଶ କାହାକୁ ନେଇ ଗଠିତ? କେଉଁ ଦୁଇଟିକୁ ନେଇକି ପରିବେଶ ଗଠିତ? ତ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ପ୍ରାକୃତିକ ଓ ସାମାଜିକକୁ ନେଇକି ପରିବେଶ ଗଠିତ। Importance question. Next question ରହିଛି କ'ଣ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ପରିବେଶ ଅଧ୍ୟୟନର ମୂଳ ନୀତି? କ'ଣ ରହିଛି ଅପସନ୍? ଶିକ୍ଷାର୍ଥୀ କ'ଣ ଶିଖିବ, ନା ଶିକ୍ଷାର୍ଥୀ କେତେ ଶିଖିବ, ନା ଶିକ୍ଷାର୍ଥୀ କିପରି ଶିଖିବ, ନା କେଉଁଟି ନୁହେଁ? Importance question, most most importance. ତ କେଉଁଟି ପରିବେଶ ଅଧ୍ୟୟନର ମୂଳ ନୀତି? ତ କରେକ୍ଟ ଆନ୍ସର୍ ଯଦି କହି ରଖିବ, ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର୍। ଶିକ୍ଷାର୍ଥୀ କିପରି ଶିଖିବ, ଏ ରହିବ ଇମ୍ପୋର୍ଟାନ୍ସ। କ'ଣ ଶିଖିବ ନୁହଁ, କେତେ ଶିଖିବ ନୁହଁ, କିପରି ୱେରେ ଶିଖିବ, କିପରି ଶିଖିବ ରହିବ ଇମ୍ପୋର୍ଟାନ୍ସ, ଯାହାକି ପରିବେଶ ଅଧ୍ୟୟନର ମୂଳ ନୀତି। ଓକେ, ଅପସନ୍ ନମ୍ବର ସି ରହିଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା ନିମ୍ନଲିଖିତ ମଧ୍ୟରୁ କେଉଁଗୁଡ଼ିକ ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ? ଅପସନ୍ ଏ ରହୁଛି ପରିବେଶ ସଦାସର୍ବଦା ପରିବର୍ତ୍ତନଶୀଳ ଏହା ବୁଝିବା, ନା ପରିବେଶର ସଂରକ୍ଷଣ କରିବା, ନା ପରିବେଶର ବିକାଶ ଘଟାଇବା, ନା କେଉଁଠି ନୁହେଁ। ତ ପରିବେଶ ଅଧ୍ୟୟନ କେଉଁଠି ଲକ୍ଷ୍ୟ ନୁହେଁ ପଚାରିଛି। ତ correct answer option number D ରହିବ, କୌଣସିଟି ନୁହେଁ। ତ ଅପସନ୍ ଏ ବି ଗୋଟେ ଲକ୍ଷ୍ୟ, ଅପସନ୍ ବି ବି ମଧ୍ୟ ଆମେ କହିପାରିବା ପରିବେଶ ସଂରକ୍ଷଣ କରିବା, ଇଏ ମଧ୍ୟ ଗୋଟେ ଲକ୍ଷ୍ୟ, ପରିବେଶ ବିକାଶ ଘଟାଇବା ଇଏ ମଧ୍ୟ ଗୋଟେ ପରିବେଶ ଅଧ୍ୟୟନର ଲକ୍ଷ୍ୟ, କିନ୍ତୁ ଅପସନ୍ ତ ନାହିଁ। ଓକେ, ଅପସନ୍ ଡି ରହିବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ରହିଛି, ପରିବେଶ ଅଧ୍ୟୟନର ଆବଶ୍ୟକତା କାହିଁକି ରହିଛି? ଅପସନ୍ ଏ ରହିବ ଉପଯୋଜନ ଦକ୍ଷତା ଓ କୌଶଳ ହାସଲ କରିବା ପାଇଁ, ନା ପରମ୍ପରା ଭଲମନ୍ଦ ବୁଝିବା ପାଇଁ, ନା ଶିକ୍ଷଣ ଦୀର୍ଘସ୍ଥାୟୀ କରିବା ପାଇଁ, ନା ଉପରୋକ୍ତ ସମସ୍ତ। ତ କ୍ୱେଶ୍ଚିନ୍ ରହିଛି ପରିବେଶ ଅଧ୍ୟୟନର ଆବଶ୍ୟକତା କାହିଁକି ରହିଛି? ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ କହି ରଖିବେ, ଅପସନ୍ ନମ୍ବର ଡି ରହିବ correct answer. Okay, option number D correct answer, ଶିକ୍ଷାର୍ଥୀର ଦୀର୍ଘସ୍ଥାୟୀ କରିବା ପାଇଁ ହେଉ। ଅପସନ୍ ଏ ଯଦି ଦେଖିବା, ଉପଯୋଜନ ଦକ୍ଷତା ଓ କୌଶଳ ହାସଲ କରିବା ପାଇଁ ଏବଂ ପରମ୍ପରା ଭଲମନ୍ଦ ବୁଝିବା ପାଇଁ ଗୋଟେ ଆବଶ୍ୟକତା ପରିବେଶ ଅଧ୍ୟୟନର। ଉପରୋକ୍ତ ସମସ୍ତ ରହିଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହୁଛି, ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଏହି ପରିବେଶ ଅଧ୍ୟୟନର କେଉଁ ଉଦ୍ଦେଶ୍ୟ ବିକାଶ ପାଇଁ ସାହାଯ୍ୟ କରେ? ଜ୍ଞାନାତ୍ମକ ଉଦ୍ଦେଶ୍ୟ, ନା ଭାବାତ୍ମକ ଉଦ୍ଦେଶ୍ୟ, ନା କ୍ରିୟାତ୍ମକ ଉଦ୍ଦେଶ୍ୟ, ନା କୌଣସି ନୁହେଁ। ତ ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦେବା, ଏହା ପରିବେଶ ଅଧ୍ୟୟନର କେଉଁ ଉଦ୍ଦେଶ୍ୟ ବିକାଶ ଘଟାଉଛି ବୋଲି ଆମେ କହିପାରିବା? ତ କରେକ୍ଟ ଆନ୍ସର୍ ଯଦି ରହିବ, ଅପସନ୍ ନମ୍ବର ବି ରହିବ କରେକ୍ଟ ଆନ୍ସର୍। ଓକେ, ଭାବାତ୍ମକ ଉଦ୍ଦେଶ୍ୟର ବିକାଶ ସାଧିତ କରୁଛି ବୋଲି ଆମେ କହିପାରିବା ଯଦି ପରିଷ୍କାର ପରିଚ୍ଛନ୍ନତା ଉପରେ ଆମେ ଗୁରୁତ୍ୱ ଦେଉଛେ। ଓକେ, ଅପସନ୍ ନମ୍ବର ବି ରହିଲା କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ରହୁଛି, ପରିବେଶ ଅଧ୍ୟୟନର ତାତ୍ପର୍ଯ୍ୟ କ'ଣ? ଅପସନ୍ ଏ ରହିବ ପରିବେଶର ବିଭିନ୍ନ ଶ୍ରେଣୀ ବିଭାଗକୁ ଜାଣିବା, ନା ପରିବେଶ ମାଧ୍ୟମରେ ଅଧ୍ୟୟନ କରିବା, ନା ପରିବେଶ ପାଇଁ ସଚେତନ ହେବା, ନା କୌଣସିଟି ନୁହେଁ। ତ ପରିବେଶ ଅଧ୍ୟୟନର ତାତ୍ପର୍ଯ୍ୟ କ'ଣ ପଚାରିଛି। ତ କରେକ୍ଟ ଆନ୍ସର୍ ଯଦି ଆପଣମାନଙ୍କୁ କହି ରଖିବ, ଅପସନ୍ ନମ୍ବର ବି ରହିବ କରେକ୍ଟ ଆନ୍ସର୍। ଓକେ, ପରିବେଶ ମାଧ୍ୟମରେ ଅଧ୍ୟୟନ, ଇଏ ଗୋଟେ ତାତ୍ପର୍ଯ୍ୟ ପରିବେଶ ଅଧ୍ୟୟନର। ଓକେ, ଇମ୍ପୋର୍ଟାନ୍ସ ରହିବ କ୍ୱେଶ୍ଚିନ୍ଟି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପରିବେଶ ସଂସ୍ପର୍ଶରେ ଶିକ୍ଷାର୍ଥୀମାନେ ଆସିଲେ କ'ଣ ହୁଏ? ଅପସନ୍ ଏ କୌତୂହଳ ସୃଷ୍ଟି ହୁଏ, ନା ମନରେ ପ୍ରଶ୍ନ ଆସେ, ନା ଚିନ୍ତା କରିବାର ପ୍ରବୃତ୍ତି ସୃଷ୍ଟି ହୁଏ, ନା ଉପରୋକ୍ତ ସମସ୍ତ। ଓକେ, କରେକ୍ଟ ଆନ୍ସର୍ ଦେଖିବା ଯଦି ଅପସନ୍ ନମ୍ବର ଡି ରହିବ କରେକ୍ଟ ଆନ୍ସର୍, ଉପରୋକ୍ତ ସମସ୍ତ ରହିବ କରେକ୍ଟ ଆନ୍ସର୍। ପରିବେଶ ସଂସ୍ପର୍ଶରେ ଆସିଲେ କୌତୂହଳ ସୃଷ୍ଟି ହୋଇଥାଏ ଶିକ୍ଷାର୍ଥୀ ମନରେ, ପ୍ରଶ୍ନ ମଧ୍ୟ ବହୁତ ଆସିଥାଏ ଏବଂ ଚିନ୍ତା କରିବା ପ୍ରବୃତ୍ତି ମଧ୍ୟ ସୃଷ୍ଟି ହୋଇଥାଏ। ଅପସନ୍ ନମ୍ବର ଡି ରହିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍, ପରିବେଶ ସମ୍ପର୍କରେ ପ୍ରତ୍ୟକ୍ଷ ଅନୁଭୂତି ଆହରଣ ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଏ। ଅପସନ୍ ଏ ଅଭିଜ୍ଞତା, ନା ଶିକ୍ଷଣ, ନା ପର୍ଯ୍ୟବେକ୍ଷଣ, ନା ପ୍ରକଳ୍ପ। ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍, ପରିବେଶ ସମ୍ପର୍କରେ ପ୍ରତ୍ୟକ୍ଷ ଅନୁଭୂତି ଆହରଣ ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପସନ୍ ନମ୍ବର ଯଦି ସି ଦେଖିବା, ପର୍ଯ୍ୟବେକ୍ଷଣ କୁହାଯାଏ। ପ୍ରତ୍ୟକ୍ଷ ଅନୁଭୂତି ଆମେ କହିପାରିବା ପର୍ଯ୍ୟବେକ୍ଷଣ। ପରିବେଶ ସମ୍ପର୍କରେ ପ୍ରତ୍ୟକ୍ଷ ଅନୁଭୂତି ଆହରଣ ପ୍ରକ୍ରିୟାକୁ ପର୍ଯ୍ୟବେକ୍ଷଣ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିକ୍ଷାର୍ଥୀମାନଙ୍କର ଦୈନିକ ପାଗ ସମ୍ବନ୍ଧରେ ଜ୍ଞାନ ଆହରଣ ନିମିତ୍ତ ଶିକ୍ଷକ ଡ୍ୟାସ୍ ପଦ୍ଧତି ଆଶ୍ରୟ ନିଅନ୍ତି। ତ ଦୈନିକ ପାଗ ଯେଉଁ ପରିବର୍ତ୍ତନ, ତା ମଧ୍ୟରେ ଜ୍ଞାନ ଆହରଣ କରିବା ପାଇଁ ବା ତା ମଧ୍ୟରେ ଶିକ୍ଷା ଦେବା ପାଇଁ କେଉଁ ପଦ୍ଧତି ଶିକ୍ଷକ ଆଶ୍ରୟ ନିଅନ୍ତି? ପର୍ଯ୍ୟବେକ୍ଷଣ, ନା ପରୀକ୍ଷଣ, ନା ବ୍ୟାଖ୍ୟାନ, ନା କେଉଁଠି ନୁହେଁ? ତ କରେକ୍ଟ ଆନ୍ସର୍ ଯଦି କହିବି, ଅପସନ୍ ନମ୍ବର ଏ ରହିବ କରେକ୍ଟ ଆନ୍ସର୍। ପର୍ଯ୍ୟବେକ୍ଷଣ ପଦ୍ଧତି ଦ୍ୱାରା ଏଇ ଯେଉଁ ଶିକ୍ଷଣଟି ମାନେ ଫଳପ୍ରଦ ହେବ ବୋଲି ଆମେ କହିପାରିବା, ଯଦି ଆମେ ପର୍ଯ୍ୟବେକ୍ଷଣ ପଦ୍ଧତି ଆଶ୍ରୟ ନେଉଛେ ଦୈନିକ ପାଗ ବିଷୟରେ ଶିକ୍ଷାର୍ଥୀମାନଙ୍କୁ ଜ୍ଞାନ ଆହରଣ କରିବା ପାଇଁ। ଅପସନ୍ ନମ୍ବର ବି ରହିବ କରେକ୍ଟ ଆନ୍ସର୍, ପର୍ଯ୍ୟବେକ୍ଷଣ ପଦ୍ଧତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା ମନୁଷ୍ୟ ଓ ପୃଥିବୀ ମଧ୍ୟରେ ଥିବା ନିବିଡ଼ ସମ୍ବନ୍ଧରେ ଏକ ବୈଜ୍ଞାନିକ ଆଲୋଚନା ଓ ବିଶ୍ଳେଷଣ ହିଁ ଡ୍ୟାସ୍।
ଅପସନ୍ ଏ ବିଜ୍ଞାନ ନା ପରିବେଶ ନା ଇତିହାସ ନା ଭୂଗୋଳ। ଇମ୍ପୋର୍ଟାନ୍ସ ରହିବ। ମନୁଷ୍ୟ ଓ ପୃଥିବୀ ସମ୍ବନ୍ଧରେ ଏକ ନିବିଡ଼ ସମ୍ବନ୍ଧ, ଏକ ବୈଜ୍ଞାନିକ ଆଲୋଚନା ବିଶ୍ଳେଷଣ ହିଁ କ'ଣ? ତାହା ହିଁ ଆମେ କହିପାରିବା ଭୂଗୋଳ। ଓକେ, ପୃଥିବୀ ଓ ମନୁଷ୍ୟ ସହିତ ସମ୍ବନ୍ଧ ହିଁ ଆମେ ଭୂଗୋଳ ପାଠରେ ହିଁ ପଢ଼ିଥାଉ। ଅପସନ୍ ଡି ରହିବ correct answer. Next question ରହିଛି ସାମାଜିକ ବିଜ୍ଞାନ ଯେଉଁ ଭୂଗୋଳ ପାଠ ରହିଛି। ଓକେ, ଭୂଗୋଳରେ ମାନଚିତ୍ର ଅଧ୍ୟୟନ ଦ୍ୱାରା ଶିକ୍ଷାର୍ଥୀମାନଙ୍କର କେଉଁ ପ୍ରକାର ଶକ୍ତିର ବିକାଶ ହୋଇଥାଏ? ମାନସିକ ଶକ୍ତି ନା ଶାରୀରିକ ଶକ୍ତି ନା ପର୍ଯ୍ୟବେକ୍ଷଣ ଶକ୍ତି ନା ପ୍ରୟୋଗ ଶକ୍ତି? ତ ଯଦି ଶିକ୍ଷାର୍ଥୀ ଭୂଗୋଳରେ ମାନଚିତ୍ର ଅଧ୍ୟୟନ କରୁଛି, ତାହେଲେ କେଉଁ ଶକ୍ତି ଦ୍ୱାରା ବିକାଶ ସାଧିତ ହେଉଛି? ତ କରେକ୍ଟ ଆନ୍ସର୍ କହି ରଖିବେ, ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର୍, ପର୍ଯ୍ୟବେକ୍ଷଣ ଶକ୍ତିର ବିକାଶ ସାଧିତ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍, ଶେଷ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ସାମାଜିକ ବିଜ୍ଞାନ ବା ଇତିହାସ। ଓକେ, ଇତିହାସ ଅଧ୍ୟୟନ ଦ୍ୱାରା ଶିକ୍ଷାର୍ଥୀମାନଙ୍କ ହଠାତ୍ କାହାକୁ ଦୁରାତ୍ମା ବା ମହାତ୍ମା ବୋଲି ବିଚାରନ୍ତି ନାହିଁ? ଏହା ତାଙ୍କର କେଉଁ ଶକ୍ତିର ବିକାଶ କରାଇଥାଏ? ଅପସନ୍ ଏ ଆଧ୍ୟାତ୍ମିକ ଶକ୍ତିର ନା ବୌଦ୍ଧିକ ଶକ୍ତିର ନା ପେଶୀୟ ଶକ୍ତିର ନା ଉପରୋକ୍ତ ସମସ୍ତ। କ୍ୱେଶ୍ଚିନ୍ ଆଉଥରେ ବୁଝନ୍ତୁ। ଇତିହାସ ଅଧ୍ୟୟନ ଦ୍ୱାରା ଶିକ୍ଷାର୍ଥୀମାନେ ହଠାତ୍ କାହାକୁ ଦୁରାତ୍ମା ବା ମହାତ୍ମା ବୋଲି ବିଚାରନ୍ତି ନାହିଁ? ଓକେ, ଏହା ତାଙ୍କର କେଉଁ ଶକ୍ତିକୁ ବିକାଶ କରାଇଥାଏ? ତ ଇତିହାସ ପଢ଼ିଲା ବେଳେ ଶିକ୍ଷାର୍ଥୀ କିଏ ଭଲ କିଏ ଖରାପ ତାହା ବିଚାରକୁ ନିଏ ନାହିଁ, ଇଏ ତା'ର କେଉଁ ଶକ୍ତି ବିକାଶ କରାଇଥାଏ? ତ କରେକ୍ଟ ଆନ୍ସର୍ ଫ୍ରେଣ୍ଡସ୍ କହି ରଖିବେ, ଅପସନ୍ ନମ୍ବର ବି ରହିବ କରେକ୍ଟ ଆନ୍ସର୍, ବୌଦ୍ଧିକ ଶକ୍ତିର ବିକାଶ ଘଟିଥାଏ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି MCQ। ଭିଡ଼ିଓଟି ଲମ୍ବା ହେଲେ ମଧ୍ୟ ଆପଣମାନଙ୍କ ପାଇଁ ଇମ୍ପୋର୍ଟାନ୍ସ ରହିବ। ବହୁତ ଗୁଡ଼ିଏ ଆମେ ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ ଡିସ୍କସନ୍ କଲେ EVS ପେଡାଗୋଜିର ଫାଷ୍ଟ ୟୁନିଟ୍। ଓକେ, ଯେଉଁ ତିନିଟା ଚାପ୍ଟର ଅଛି, ଆର ଉପରେ କିଛି MCQ discussion କଲେ। ଭିଡ଼ିଓଟି ପସନ୍ଦ ଆସିଥାଏ ଫ୍ରେଣ୍ଡସ୍, ଲାଇକ୍ କରିବେ ଗୋଟେ, ମୋ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି କୌଣସି ତ୍ରୁଟି ରହିଯାଇଥାଏ, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ନେକ୍ସଟ ଭିଡ଼ିଓରେ ଆମେ EVSର ସେକେଣ୍ଡ ୟୁନିଟ୍ ଉପରେ କିଛି MCQ discussion କରିବା, ଯାହାକି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓ ଶେଷରେ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ଆମ ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।